କରୋନା ସଂକ୍ରମଣର କଥା କହି ଆଖିବୁଜା ବନ୍ଦ କରିଚାଲିଛନ୍ତି ସରକାର। ପର୍ବପର୍ବାଣୀ ପାଳନ ଉପରେ କଟକଣା ଲଗାଉଛନ୍ତି। ପୂଜା ପୂର୍ବରୁ ଗାଇଡଲାଇନ୍ ଆଣୁଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗାଭସା ହେବ ନାହିଁ ବୋଲି କହିଛନ୍ତି। ଭୁବନେଶ୍ୱର ବିନ୍ଦୁସାଗର ସମେତ ବିଭିନ୍ନ ନଦୀଘାଟରେ ଡଙ୍ଗା ଭସାକୁ ବାରଣ କରାଯାଇଛି। ଫଳରେ ଡଙ୍ଗା ବିକ୍ରି କରି କିଛି ରୋଜଗାରର ଆଶା ରଖିଥିବା ଋତୁକାଳୀନ ବ୍ୟବସାୟୀଙ୍କର ପେଟପାଟଣା ପ୍ରଭାବିତ ହୋଇଛି।
2 ଦିନ ପରେ ଅର୍ଥାତ୍ ଶୁକ୍ରବାର ଦିନ କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା। ତେଣୁ ଟଲିରେ ଡଙ୍ଗା ରଖି ବିକ୍ରି ଉଦ୍ଦେଶ୍ୟରେ ଗ୍ରାହକଙ୍କୁ ଡାକ ଛାଡୁଛନ୍ତି ଭୁବନେଶ୍ୱର ଓଲ୍ଡ ଟାଉନ୍ ଅଞ୍ଚଳର ଏହି ଦମ୍ପତି। କେବଳ ଏମାନେ ନୁହନ୍ତି, ଖୋର୍ଦ୍ଧା ପିଚୁକୁଳି ଅଞ୍ଚଳର ଡଙ୍ଗା କାରିଗର ମଧ୍ୟ ଗ୍ରାହକ ଏବଂ ବ୍ୟବସାୟୀଙ୍କୁ ଅପେକ୍ଷା କରିଛନ୍ତି। କାଠ, ସୋଲ, କାଗଜ ଓ କାଠି ଦେଇ ଭଳିକି ଭଳି ଡଙ୍ଗା ତିଆରି କରି ଥାକ କରି ରଖିଛନ୍ତି। ଆଶା ରଖିଛନ୍ତି ଗ୍ରାହକ ଆସିବେ, ଡଙ୍ଗା କିଣିବେ ଆଉ ଦୁଇ ପଇସା ରୋଜଗାର ହେବ। ହେଲେ ସରକାର ଡଙ୍ଗା ଭସାଣକୁ ବାରଣ କରିଥିବାରୁ ଗ୍ରାହକ ଆସୁନାହାନ୍ତି କି ଡଙ୍ଗା ବିକ୍ରି ହେଉନାହିଁ।
আমরা করোনা ପାଇଁ ବେପାର ବନ୍ଦ, আমরা ବହୁତ କଷ୍ଟରେ ଚଲୁଛି। আমরা ଏଇ ଡଙ୍ଗା ବେପାର କଲେ ଖାଉଛି। ଏ ବର୍ଷ ବି ବନ୍ଦ, আমরা କେମିତି ଚଲିବା ଛୁଆ ପିଲା ଧରିକରି?
ଗଲା ବର୍ଷଠୁ କରୋନା ସକାଶେ ସରକାର ଯେଉଁ ବନ୍ଦ କରିଛନ୍ତି, ଆଉ ସେ ସକାଶେ ତ ଆଉ ଭୁବନେଶ୍ୱର, ଖୋର୍ଦ୍ଧା ଏମାନେ ଯାଇପାରୁନି। ଏଇ ମଫସଲ ଜାଗାରେ ଯାହା ଅଳ୍ପ ଅଳ୍ପ ବେପାର ହେଉଛି। ଆଉ ଡଙ୍ଗା ଗୁଡ଼ା ବହୁତ ଅଛି ମୋର, ଥୁଆ ହେଇଛି ବର୍ତ୍ତମାନ।
ଏଥର ସରକାର ବିନ୍ଦୁସାଗର ସମେତ ବିଭିନ୍ନ ନଦୀଘାଟରେ ଡଙ୍ଗା ଭସା ଉପରେ ବାରଣ ଲଗାଇଛନ୍ତି। କରୋନା କହି ଆଖି ବୁଜା ବନ୍ଦ କରିବା ଫଳରେ ଦେଖନ୍ତୁ ଏହାର ପ୍ରଭାବ କ'ଣ ପଡ଼ିଛି। ଲିଙ୍ଗରାଜ ମନ୍ଦିର ପାଖରେ ଫୁଲ ଦୋକାନ କରିଥିବା ଏହି ମହିଳା ଜଣଙ୍କ କଦଳୀ ପାଟୁଆ ଧରି ବସିଛନ୍ତି। ଲୋକେ ପାଟୁଆ କିଣି ଡଙ୍ଗା କରି ଭସାଇବେ ଏବଂ ଏଥିରୁ ମିଳିବା ଅର୍ଥରେ ସେ ତାଙ୍କ ପିଲାଙ୍କୁ ପୋଷିବେ। ହେଲେ ସରକାରଙ୍କ କଟକଣା ଯୋଗୁଁ ଜଣେ ମାର ଆଶା ମଉଳି ଯାଇଛି। ବିକ୍ରି ବଟା ନଥିବାରୁ କଟକର ଡଙ୍ଗା ଦୋକାନୀ ମଧ୍ୟ ହାତ ବାନ୍ଧି ବସିଛନ୍ତି।
ଆମେ ତ ମାନେ ବହୁତ ଗରିବ ଲୋକ, ଆମର କେହି ନାହାନ୍ତି। ଆଉ ଚାରିଟା ପିଲା, ଆଉ ମୁଁ 20 ବର୍ଷ ହେଲା ମୋ ସ୍ୱାମୀ ଛାଡ଼ିକି ପଳେଇଲା। ଆଉ ଏଇ ଡଙ୍ଗା ଫଙ୍ଗା ଭସେଇକି ଫୁଲ ଫୁଲ ବିକିକି ପେଟ ପୋଷୁଥିଲି। ଏବେ 2 ବର୍ଷ ହେଲା କରୋନାରେ ବନ୍ଦ। ଆମେ ଏବେ କେମିତି ଚଳିବୁ, କେମିତି କ'ଣ କରିବୁ, ବହୁତ ହଇରାଣ ହେଉଛୁ।
ଏବେ 2 ବର୍ଷ ହେଲା କିଛି ଆଉ ହେଉନି। ଗଲା ବର୍ଷ ତ ପୁରା 5000 ଡଙ୍ଗା ପୁରା ଲସ୍ ହେଲା, ଫୋପାଡ଼ିଲୁ ନେଇକି ନାଳରେ ଫୋପାଡ଼ିଲୁ। 15,000 ଇଏ ତ ଡରି ଡରି ଏଇ ବର୍ଷ 3000 ଜମା କରିଛି। ସିଏ ତଥାପି ବିକ୍ରି ହେଇଛି କି ହେବ କି ନ ହେବ ଡରରେ କରିଛି।
ରାଜନୈତିକ ରାଲି ଚାଲିଛି, ଲୋକଙ୍କ ପ୍ରବଳ ଭିଡ଼ ଭିତରେ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଯେଉଁଥିରେ କିଛି ଗରିବ ଲୋକ ରୋଜଗାର କରିବାର ଆଶା ରହିଛି ତାକୁ ବନ୍ଦ କରିଦେବା କେତେ ଯଥାର୍ଥ, ତାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତ୍ୟଜିତ ସେଣ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।